ପିଆଜ ଦର ବୃଦ୍ଧି ନେଇ ରାଜରାସ୍ତାରେ ଗର୍ଜିଲା ଛାତ୍ର କଂଗ୍ରେସ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ସରକାରୀ ବାସଭବନ ସାମ୍ନାରେ ପିଆଜ ବିକ୍ରି କଲା ଛାତ୍ର କଂଗ୍ରେସ। ଟୋକେଇରେ ପିଆଜ ଭର୍ତ୍ତି କରି ମୁଣ୍ଡେଇ ବିକ୍ରି କରୁଛନ୍ତି। ପ୍ରତି ପିଆଜ କିଲୋ 20 ଟଙ୍କାରେ ବିକ୍ରି କରାଯାଉଛି। ପିଆଜର ଆକାଶ ଛୁଆଁ ଦର ବୃଦ୍ଧିକୁ ବିରୋଧ କରି ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ।
ବାରମ୍ବାର ଓଡ଼ିଶାରେ ପିଆଜ ଦର ବଢ଼ି ଚାଲିଛି, ମାନେ ପିଆଜ ମିଶନ କଲେ, କିନ୍ତୁ ପିଆଜ ମିଶନ ଗଲା କୁଆଡ଼େ? ଆଜି 80ରୁ 100 ଟଙ୍କା ପାର ହେଲାଣି ପିଆଜ ଦର। କିନ୍ତୁ ସରକାର ତରଫରୁ କି ମନ୍ତ୍ରୀ ତରଫରୁ ପାଟିଟେ ଫିଟୁନି, ପଦକ୍ଷେପ ନିଆଯାଉନାହିଁ। ଯୋଉଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀକୁ ସଚେତନ କରିବା ପାଇଁ, ରାଜ୍ୟ ସରକାରକୁ ସଚେତନ କରିବା ପାଇଁ 20 ଟଙ୍କା ଦରରେ ଆଜି ପିଆଜ ଆମେ ବିକିଛୁ। ଯଦି ଛାତ୍ର କଂଗ୍ରେସ ପିଆଜ 20 ଟଙ୍କା ବିକି ପାରୁଛି, ରାଜ୍ୟ ସରକାର କାହିଁକି 20 ଟଙ୍କା ପିଆଜ ବିକି ପାରିବେ ନାହିଁ? ଆପଣ ଦେଖିଥିବେ, ଯେତେବେଳେ ପିଆଜ ବିକୁଥିଲୁ, ସାଧା ଲୋକଙ୍କ ଭିଡ଼ ଜମିଥିଲା, ଗରିବ ଲୋକଙ୍କ ଭିଡ଼ ଜମିଥିଲା 20 ଟଙ୍କାରେ ପିଆଜ ନେବା ପାଇଁ। ତ ନବୀନ ବାବୁ ସବୁବେଳେ କୁହନ୍ତି, ଆପଣମାନେ ଖୁସି ତ? ଯଦି ଦରଦାମ ବଢ଼େଇବେ, ସାଧା ଲୋକମାନେ କେମିତି ଖୁସି ହେବେ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।